ଅଭାବ ଯୋଗୁଁ ରକ୍ତ ସଂପର୍କକୁ ପର କରି ନାତୁଣୀକୁ ଜିଲ୍ଲା ପ୍ରଶାସନ ହାତରେ ଟେକିଦେଲା ଜେଜେବାପା। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଶାଖାଡୁଙ୍ଗୁରି ଗାଁରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଇଚ୍ଛା ନଥିଲେ ବି ନିଜ ନାତୁଣୀଙ୍କୁ ସରକାରଙ୍କୁ ଟେକି ଦେଇଛନ୍ତି ଜେଜେବାପା। ଦାରିଦ୍ର୍ୟ ଓ ଅସହାୟତା ଭିତରେ ନାତୁଣୀର ଭବିଷ୍ୟତକୁ ଆଖି ଆଗରେ ରଖି ନିଜଠାରୁ ଅଲଗା କରିବାକୁ ପଛାଇ ନାହାନ୍ତି ଜେଜେବାପା। ବର୍ଷ ବର୍ଷର ସମ୍ପର୍କ ତୁଟାଇ ବାହୁନି ବାହୁନି କାନ୍ଦି ନାତୁଣୀଙ୍କୁ ନୂଆ ବାପା ମା ଭେଟି ଦେବାକୁ ପର କରିଦେଇଛନ୍ତି। ଶାଖାଡୁଙ୍ଗୁରି ଗାଁର 75 ବର୍ଷ ବୟସର ମୁକୁନ୍ଦ ବଞ୍ଚୋରଙ୍କ ପୁଅର 2016ରେ ମୃତ୍ୟୁ ହୋଇଥିଲା। ମୁକୁନ୍ଦଙ୍କ ବୋହୂ ବି ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ପଳାଇ ଯାଇଛନ୍ତି। ଏବେ ଅଭାବ ଅନଟନରେ ମୁକୁନ୍ଦ ତାଙ୍କ ପତ୍ନୀଙ୍କ ସହ ନାତୁଣୀ ଘରେ ରହୁଥିଲେ। ତେବେ ଏନେଇ ସିଡବ୍ଲ୍ୟୁସି ସଦସ୍ୟା ରାଧା ଅଗ୍ରୱାଲ କହିଛନ୍ତି, ପରିବାର ଲୋକେ ଚାହିଁଲେ 2 ମାସ ମଧ୍ୟରେ ଛୁଆକୁ ନେଇପାରିବେ।
ଛୁଆକେ ଏଇଟା ସରକାରକେ ଦେବା ଲାଗି ଇଚ୍ଛା ଆଜ୍ଞା, ପଢ଼ ଶୁଣ ଯେନ୍ତା କର ବୋଲି।
କାଁ ହେଲା କି ଛୁଆକେ ଦେଇଦେବ ବୋଲି ଭାବୁଛ?
ତାର ବୁଆ ମାନି ନ ବୋଲିକରି ଆଜ୍ଞା, ବୁଢ଼ା ବୁଢ଼ୀ ହେନି ନ ନିପାଳ ଖୁସି ବୋଲିକରି ବା କେଜି ଚାଉଳ ସରକାର ଦଉଛେ ଆଉ ଭତ୍ତା ଦଉଛେ, ବୁଢ଼ା ବୁଢ଼ୀ ଯିମୁ ନ ବୋଲଛୁ।
ଆପଣ ମାନେ ମିସେସ୍ ଯେନ୍ ବୁଢ଼ୀ ବୋଲଛ, ସେ କେନ୍ ତାଙ୍କର ଅବସ୍ଥା କେନ୍ତା ହେଇଛି?
ତାର ଆଠୁ ଦୁଇଟା ନେଇ ଚଲବାର ଆଜ୍ଞା, ଘରେ ବସିଛି ନ।
ତାର ପ୍ରୋସିଜର ରହିଲା ଏଇଟା, ଆମେ ଯୋଉ ଦେଇଛନ୍ତି ସେଇଟାକୁ କହିବୁ ଆମେ ସରେଣ୍ଡର ପ୍ରୋସିଜର। ସେ ସରେଣ୍ଡର କରିଦେଲା ପରେ ତାଙ୍କ ପାଖରେ ଏବେ ବି 2 ମାସର ସମୟ ଅଛି, ସେ ବିଚାର କରିଦେଇ ପାରିବେ। 2 ମାସ ଭିତରେ ଯଦି ସେ ଚାହିଁବେ, ସେ ପୁଣି ଫେରେଇକି ଛୁଆକୁ ନେଇ ଯାଇପାରିବେ। 2 ମାସ ପୂରଣ ହେଲା ପରେ ଯଦି ଆଉ କୌଣସି କାହାକୁ ଆପତ୍ତି ନାହିଁ, ତାପରେ ସେ ଛୁଆକୁ ଆମେ legal free for adoption declare କରିଦଉ। 2 ବର୍ଷ ଯାଇ ଆମେ ଫଲୋ ଅପ୍ କରିକି ଛୁଆ କେମିତି ଅଛି, ତାର ଭଲ କରି ପୋଷଣ ନିଆଯାଉଛି କି ନାହିଁ, ଭଲ କରି ଏଜୁକେସନ ଦିଆଯାଉଛି କି ସେଇଟା ସବୁ ଚିନ୍ତା କରା।